ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳେ ଉଠି ମୁରୁଜ ପକେଇଲୁ ଆମେ ଚଉରାରେ। ଆମେ ଆମ ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ବି ସକାଳୁ ଭଗବାନଙ୍କୁ ଟିକିଏ ସ୍ମରଣ କଲେ ବି ଆମ ମନଟା ଶାନ୍ତି ଲାଗେ, ଦିନଟା ବହୁତ ଭଲରେ ଯାଏ। ଆଜି ପଢୁଆ ଅଷ୍ଟମୀରେ ମୋର ଦିନ ଆରମ୍ଭ ହୋଇଥିଲା ମା ବୃନ୍ଦାବତୀଙ୍କ ପାଖରୁ। ସକାଳୁ ଉଠି ନିତ୍ୟକର୍ମ ସାରି ଚଉରାରେ ମନ ଧ୍ୟାନ ଦେଇ ମୁରୁଜ ଟିକେ ପକେଇଲେ। ପଞ୍ଚକ ପୂର୍ଣ୍ଣମୀରେ ମୁରୁଜ ପକେଇ କିଛି ଅଳ୍ପ ମୁରୁଜ ହିଁ ଥିଲା, ସେତିକିରେ ଆଡ଼ଜଷ୍ଟ କଲେ। ଦେଖିଲେ ସାଙ୍ଗମାନେ, ମୋ ମୁରୁଜ କେମିତି ହେଇଛି, ପ୍ଲିଜ୍ କମେଣ୍ଟରେ କହିବେ। ଏତେ କମ୍ ମୁରୁଜ ଆଉ କମ୍ ସମୟ ଭିତରେ ଛୋଟ ଫୁଲଟିଏ କାଟିଛି। ଆଜି ପଢୁଆ ଅଷ୍ଟମୀରେ ଆମ ପିଲାମାନଙ୍କ ସହ କେମିତି ମୋର ଦିନଟି କଟିଲା, ଆସନ୍ତୁ ଦେଖିବା। ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ। ଆଜି ପଢୁଆ ଅଷ୍ଟମୀରେ ଚଉରା କାମ ତ ସରିଗଲା। ଏବେ ଠାକୁର ଘରେ ପିଲାମାନଙ୍କର ଲୁଗାପଟା ସବୁ ନେଇ ରଖିଦେଲି। ତା ପାଖରେ ଧାନ ନେଇକି ରଖି ଧୂପ, ଚନ୍ଦନ ଆଉ ସିନ୍ଦୁର ଲଗେଇକି ଟିକେ ପୂଜା କରିଦେଲି। ଆଉ ତାପରେ ଦିଦି ଚୁଲି ପାଖରେ ଚୁଲି ଲଗାଉଥିଲେ ଆଉ ମୁଁ ଟିକେ ସାହାଯ୍ୟ କରୁଥିଲି। ରସୁଣ, ପିଆଜ ଆଉ ଅଦା ତାକୁ ସବୁ ଛଡ଼େଇକି ମସଲା ରେଡ଼ି କରୁଥିଲି। ସକାଳୁ ସକାଳୁ ଶୀତ ଲାଗୁଥିଲା ବୋଲି ଦିଦି ଆମର ଚୁଲି ଲଗେଇ ଦେଇ ଟିକେ ସେକି ହେଉଥିଲେ। ତେବେ ବହୁତ ସେକିବା ପାଇଁ ଇଚ୍ଛା ହେଉଥିଲା। ମୋ ଉପରେ ଏତେ ଜୋରସେ ଖରା ପଡ଼ୁଥିଲା ଯେ ମୋତେ ସେକିବା ପାଇଁ ହିଁ ପଡ଼ିଲାନି। ଆଉ ତାପରେ ରୋଷେଇ ଟିକେ ଜଲ୍ଦି ହେବାର ଥିଲା, ତରତର ହେଉଥିଲା ସେଥିପାଇଁ। ଆଉ ତାପରେ ମୋର ମସଲା ସବୁ ରେଡ଼ି ହେଇଗଲା। ଆଉ ତାପରେ ଏଇଠି ଆମ ବଡ଼ ମର୍ଦ ପିଠା କରିଥିଲା। ତା ପିଠା ଗୁଡ଼ା ସବୁ କେନା କେନା ହେଇ ଭୂମିକମ୍ପ ହେଲା ପରେ ଫାଟି ଯାଇଥିଲା। କ'ଣ ଆଉ କରିବା, ବଡ଼ ମର୍ଦ ଯେତେବେଳେ କରିଛନ୍ତି, ତାକୁ କାଢ଼ିକି ମୁଁ ଆଉଥରେ ପୁଣି ତାକୁ ପିଠା ମୁଁ ବନେଇଲି। ସେତିକି ବେଳେ ସାନ ମର୍ଦ ଆସିକି ପହଞ୍ଚିଲେ। ତାର ଜଲ୍ଦି ଜଲ୍ଦି ନୂଆ ଡ୍ରେସ୍ ପିନ୍ଧିବାର ଇଚ୍ଛା ଥିଲା ବୋଲିକି ଚୁଲିର ଚାରି ସାଇଡ଼ରୁ ଜାଳ ସବୁ ପୂରେଇକି କହିଲା, "ମା, ଜଲ୍ଦି ଜଲ୍ଦି ପିଠା କର, ମୁଁ ଗାଧୋଇବା ପାଇଁ ଯିବି।" ସେ ଏତେ ନୂଆ ଡ୍ରେସ୍ ପିନ୍ଧିବ ବୋଲି ମୋ ଚାରି ସାଇଡ଼ରେ ଖାଲି କୁନମୁନ ହେଇକି ବୁଲୁଥିଲା। ତାପରେ ତ ମୁଁ ତା ଜାମା ପ୍ୟାଣ୍ଟ ସବୁ କାଢ଼ି ଦେଇକି ହଳଦୀ ମାରିବି ବୋଲିକି ପ୍ୟାଣ୍ଟଟା କାଢ଼ୁଥିଲି ଯେ କହିଲେ, "ଲୋ, କ୍ୟାମେରା ଆଗରେ କ'ଣ ଲୋ ମୋତେ ନଙ୍ଗଳା କରିଦେଉଛୁ, ମୋତେ ନାଜ ମାଡ଼ୁଛି, ଏତେ ବଡ଼ ହେଲିଣି।" ଆଉ ତାପରେ ମୁଁ ତାକୁ ଟିକେ ହଳଦୀ ମାରି ସାରିଲା ପରେ ଆସିକି ପହଞ୍ଚିଗଲି ଆମ ମାମା। ତାକୁ ହଳଦୀ ମାରିବା ପାଇଁ ତା ଦେହରୁ ସ୍ୱେଟର ଖୋଲିଦେଲି। ଦିଦି କହିଲା, "ଦେଖ, ତୋ ଷ୍ଟିଲ୍ ବଡି ଟିକେ ଦେଖା।" ସେ ଟିକେ ଦେଖେଇଦେଲା ବଡି। ବଡିକି ଦେଖେଇ ସାରି ସେ ମୋ ସହିତ ଟିକେ ଗେଲ ହେଲା। ଗେଲ ହେଇସାରିଲା ପରେ ତା ଜାମା ପ୍ୟାଣ୍ଟ ଖୋଲିକି ତାକୁ ଟିକେ ଗାଧେଇ ଦେଲି। ଗାଧେଇ ସାରିଲା ପରେ ସେ ମୋତେ ଟିକେ ସଜ ହେବା ପାଇଁ ଟିକେ ଟାଇମ୍ ଆସିଗଲା। ଏଇଟା ତାର ହେଉଛି ନୂଆ ଡ୍ରେସ୍ ଥିଲା। ଏଇ ଛୋଟ ପିଲାମାନଙ୍କୁ ତେଲ କଳା କରିବା ପାଇଁ କେତେ କଷ୍ଟକର ହେଇପଡ଼େ। ଖାସ୍ କରି ତା ମାମା କେତେ ଅଳିଆ ଛୋଟ ଲଗାଏ କଳା ଲଗେଇବା ପାଇଁ। ଆପଣ ତ ବହୁତ ଭଲ ଭାବେ ଜାଣିଥିବେ। ଗୋଟେ ଇଏ ହେଉଛି ତାର ଫୁଲ୍ ପ୍ୟାଣ୍ଟ, ଟିକିଏ ବଡ଼ ହେଉଥିଲା କିନ୍ତୁ ଭଲ ହେଇଥିଲା। ତାପରେ ଦେଖନ୍ତୁ, ସେ କଳା ଲଗାଇବା ପାଇଁ କେତେ ଅଳିଆ ଅଝଟ ଲଗାଉଛି, କେତେ ଦୁଷ୍ଟାମି କରୁଛି ସେ। ତା କାମ ତ ସରିଗଲା। ଏବେ ଆସିଲା ଆମ ବଡ଼ ଝିଅ। ତାର ଏଇ ଫ୍ରକ୍ ଡ୍ରେସ୍ଟି ହେଇଥିଲା। ଆଉ ତାପରେ ହେଉଛି ଇଏ ହେଉଛି ଆମ ସାନ ମର୍ଦ, ଯିଏକି ପଢ଼ୁଆ ବି ଅଛି, ତାର ଏଇ ଡ୍ରେସ୍ଟା ହିଁ ହେଇଥିଲା। ବାହାରକୁ ଆସିକି ଦେଖେ ତ ପଡ଼ୋଶୀ ଘର ପିଲାମାନେ ସବୁ ଆସିଲେଣି। ଇଏ ହେଉଛି ଆମ ବାବୁ, ସିଏ ହେଇଥିଲେ ପଢ଼ୁଆ। ତାଙ୍କ ଆସିକି ଜୁହାର ହେଲେ। ଆମ ଝିଅର ଡ୍ରେସ୍ କେମିତି ହେଇଛି, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ପଢ଼ୁଆ ପିଲାମାନେ ନୂଆ ଡ୍ରେସ୍ ପିନ୍ଧିକି ଜୁହାର ହେଲେ। ଜୁହାର ହେଇସାରିଲା ପରେ ବାହାରିକି ଗଲେ, ଚଉରା ପାଖରେ ଟିକେ ଜୁହାର ହେଲେ। ଭଲ ଦିନରେ ଛୁଆଟି ପଡ଼ିକି କେତେ ଖଣ୍ଡା ଖବର ହେଇଗଲା। ଆଉ ତାପରେ ଆସିଲା ଆମର ଖାଇବା ପାଳି। ପଢୁଆ ଅଷ୍ଟମୀରେ ଏଣ୍ଡୁରି ପିଠା ହୁଏ। ଭାବୁଛନ୍ତି କି ଇଟିଲି କ'ଣ ପାଇଁ କରାହେଇଛି? ଏଣ୍ଡୁରି ପିଠାଟି ଆମର ଇଟିଲି ଟାଇପ୍ର ହିଁ ହେଇଥିଲା। ଆଉ ତା ସାଙ୍ଗକୁ ଚକୁଳି ହେଇଥିଲା, ଘୁଗୁନି, ମିଠା ଆଉ ଜଲେବି। ପ୍ଲେଟ୍ ତ ଆମର ସଜ ସରିଗଲା। ଖାଇବା ପ୍ଲେଟ୍ ତ ଯେମିତି ସଜ ହେଇଛି, ଖାଇବାଟା ବି ସେମିତି ମସ୍ତ ହେବ। ତାପରେ ଆମର ପଢ଼ୁଆ ପିଲାମାନେ ଖାଇବାରେ ବ୍ୟସ୍ତ। ଖାଇସାରିଲା ପରେ ଯିବେ ଖେଳିବା ପାଇଁ। ଖାଇବା କେମିତି ହେଇଛି ଝିଅ ପୁରା ଆକ୍ସନ୍ କରିକି ଜଣେଇଦେଲା। ଆଉ ଏପଟେ ପଢ଼ୁଆ ମର୍ଦକୁ ପଚାରିଲେ, ତରକାରୀ ଟିକେ ରାଗ ହେଇଥିଲା ବୋଧେ, ହୁ ହା ହେଇ କହୁଛି ଭଲ ହେଇଛି। ଆଉ ତାପରେ ଆସିଲା ମୋ ପାଳି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପଢୁଆ ଅଷ୍ଟମୀରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଖାସ୍ କରି ଯେଉଁମାନେ ବଡ଼, ସେମାନେ ତ ଆଜି ପୁରା ଦିଲ୍ ପୁରା ଖୁସି ଥିବ। ଆଉ ଆମେ ତ ବଡ଼ ନୁହେଁ, ଆମର ମନ ଖୁସି ନାହିଁ, ବହୁତ ଦୁଃଖ ଅଛି। ଆଉ ସେଇ ଖୁସିରେ ବସିକି ପିଠା ତରକାରୀ ବସିକି ଖାଉଛୁ। ଏଇ ପଢୁଆ ଅଷ୍ଟମୀରେ ସମସ୍ତ ବଡ଼ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୋ ତରଫରୁ ଆଉ ମୋ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜିର ପଢ଼ୁଆ ପିଲାମାନେ ପ୍ଲିଜ୍ ମୋତେ ଟିକେ ଜଣାଇବେ, ଆଜିର ଏଇ ପଢୁଆ ଅଷ୍ଟମୀ ଦିନ କେଉଁ କେଉଁମାନେ ପଢ଼ୁଆ ହେଇଛନ୍ତି ଆଉ କେଉଁମାନେ ପଢ଼ୁଆ ଅପଢ଼ୁଆ, ସେଇମାନେ ପ୍ଲିଜ୍ ମୋତେ ଟିକେ ଜଣାଇବେ, କାହିଁକିନା ମୁଁ ଯେମିତି ଦୁଃଖ ପ୍ରକାଶ କରୁଛି, ଆପଣମାନେ ସେମିତି କରୁଛନ୍ତି କି ନାହିଁ, ମୁଁ ବି ଟିକେ ଜାଣିବା ପାଇଁ ଚାହୁଁଛି। ଆଉ ଯେଉଁମାନେ ଅପଢ଼ୁଆ, ସେଇମାନଙ୍କୁ ମୁଁ ପଦେ କହିବି, କାହିଁକିନା ମୁଁ ବି ସେଇ ରହୁଛି ନା, ସେଥିପାଇଁ ମୁଁ କିଛି କହିବି। ଯେଉଁମାନେ ଅପଢ଼ୁଆ ଅଛନ୍ତି, ପ୍ଲିଜ୍ ମନ ଦୁଃଖ କରନ୍ତୁନି, ଏମିତି ହସୁଥାଅ ମୋ ପରି। କାହିଁକି ନା ପଢ଼ୁଆ ହେବାରେ କ'ଣ ଅଛି? ତାଙ୍କର ବି ଡ୍ରେସ୍ ହେଉଛି, ଆମର ବି ଡ୍ରେସ୍ ହେଉଛି, ଆଉ ସିଏ ବି ଯାହା ଖାଉଛନ୍ତି, ଆମେ ବି ତ ସେଇଆ ଖାଉଛୁ। ଆଉ ଗୋଟେ କଥା କହିବି, ଆମ ସାନମାନଙ୍କର ଯେତିକି ସହିବା ଶକ୍ତି ଅଛି, ସେ ବଡ଼ମାନଙ୍କର ସେମିତି ନାହିଁ। କାହିଁକି ନା ତାଙ୍କର ଯେଉଁ ଖୁସିଟା ମିଳିଥାଏ, ଆମକୁ ସେ ରେସପେକ୍ଟଟା ନ ମିଳିଲେ ଆମେ ଯେତିକି ଦୁଃଖ ପ୍ରକାଶ କରୁଛେ, ସେମାନେ ତ ଜାଣିପାରୁନାହାନ୍ତି ନା, ସେଇ ଦୁଃଖଟା ସେମାନେ ବୁଝିପାରୁନାହାନ୍ତି। ଆଉ ଆମେ କେତେ ସହୁଛୁ, କେତେ କଷ୍ଟ ଅନୁଭବ କରୁଛୁ, ସେଇଟା ଆମେ ହିଁ ଜାଣିଛୁ। ମୋ ପରି ଯେଉଁମାନେ ସାନ ଅଛନ୍ତି, ସେଇମାନେ ହିଁ ମୋ କଥାକୁ ବୁଝିପାରିବେ। ରେସପେକ୍ଟ ନ ହଉ କ'ଣ ହେଲା, ନୂଆ ଡ୍ରେସ୍ ତ ହେଉଛି ନା, ସେତିକିରେ ଖୁସିରେ ରୁହ, ଏନ୍ଜୟ କର ଲାଇଫ୍କୁ, ଆଉ ଟିକେ ଟିକେ ମୁହୂର୍ତ୍ତକୁ ମିସ୍ କରନି, ହେଲା। ଆଉ ଯଦି ସାହସ ଅଛି, ବଡ଼ମାନଙ୍କୁ କୁହ ଏମିତି କଲର୍ ଝାଡ଼ିକି, ଆମେ ବି ତମଠୁ କିଛି କମ୍ ନୁହଁ। ମୁଁ ଠିକ୍ କହିଲି କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟର ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓ ତ ଏତିକିରେ ହିଁ ରହିଲା। ରହିଲେ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲେ ସାଙ୍ଗମାନେ, ଜୟ ଜଗନ୍ନାଥ।